ରାଜଧାନୀରେ ହନିଟ୍ରାପ କୁଇନ ଇରାନୀର ନୂଆ କାହାଣୀ। ବ୍ଲାକମେଲର ଇରାନୀ ପାତ୍ର ଗ୍ୟାଙ୍ଗର ଖୋଲୁଛି ଏକାଧିକ ଗୁମର। ତେବେ କମ୍ପିଟେଟିଭରେ ଛାତ୍ରଙ୍କୁ ଘରକୁ ଡାକି ବ୍ଲାକମେଲ କରୁଥିବା ନେଇ ଏବେ ଜଣାପଡ଼ିଛି। ତେବେ 2 ଲକ୍ଷ ନଦେଲେ ଦୁଷ୍କର୍ମ ଅଭିଯୋଗ କରିବା ନେଇ ଛାତ୍ରଙ୍କୁ ସେ ଧମକ ଦେଉଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ପରେ ଜେଲରେ ଥିବା ଇରାନୀଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରିପାରେ ପୁଲିସ। ତେବେ ବଡ଼ ବାପାଙ୍କୁ ମଧ୍ୟ ଛାଡ଼ି ନାହିଁ ହନିଟ୍ରାପ କୁଇନ ଇରାନୀ। ହନିଟ୍ରାପ ଓ ବ୍ଲାକମେଲ କରି ଇରାନୀ ଲୁଟୁଥିଲେ କୋଟି କୋଟି ଟଙ୍କା। ତେବେ ଏହି ଘଟଣାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଥିବା ବେଳେ ତମାଣ୍ଡୋ ଥାନାର ଦ୍ୱାରସ୍ଥ ହେଲେ କମ୍ପିଟେଟିଭ ଛାତ୍ର। ବିରିୟାନୀ ମଦ ସହ ଘରକୁ ଡାକି ଇରାନୀ ଛାତ୍ରଙ୍କୁ ବ୍ଲାକମେଲ କରିଥିଲେ। ବଳାତ୍କାର କରିବା ଅଭିଯୋଗରେ 2 ଲକ୍ଷ ଦାବି କରିଥିଲେ ହନିଟ୍ରାପ କୁଇନ। ତେବେ ଲୋକଲଜ୍ଜା ଭୟରେ ସେତେବେଳେ ଥାନାର ଦ୍ୱାରସ୍ଥ ହୋଇନଥିଲେ ଛାତ୍ର ଜଣକ। ତେବେ ଏହାସହ ଗ୍ରୋସରୀ ଦୋକାନୀ ମଧ୍ୟ ଦେହ ସଉଦାରେ ହୋଇଛନ୍ତି ଠକେଇର ଶିକାର। ରାସନ କିଣିବା ବେଳେ ମଧୁ ଫାଶରେ ପଡ଼ିଥିଲେ ଦୋକାନୀ। ପ୍ରତିଷ୍ଠିତ ଡାକ୍ତର, ବିଲ୍ଡର, ରାଜନେତା ଠକେଇର ଶିକାର ହୋଇଥିବା ସନ୍ଦେହ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ତମାଣ୍ଡୋ ପୁଲିସ। ପୂର୍ବରୁ ଚିକିତ୍ସା ବାହାନାରେ ହନିଟ୍ରାପ ଘଟଣାରେ ଲେଡିଡନ୍ ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କ ସହ ଦୁଇ ସହଯୋଗୀ ଗିରଫ ହୋଇଥିଲେ। ତେବେ ଡାକ୍ତରଙ୍କୁ ବ୍ଲାକମେଲ କରୁଥିବା ବେଳେ ବାନ୍ଧିଥିଲା ତମାଣ୍ଡୋ ପୁଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।